ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗଜପତି ଜିଲ୍ଲାରେ ଚାଞ୍ଚଲ୍ୟ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମେରାମା ସୌରାସାହି ଗାଁ ନିକଟରେ ଜଣେ ବୃଦ୍ଧଙ୍କୁ ହତ୍ୟା ପରେ ମୁଣ୍ଡ କାଟି ନେଇଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ସେହି ଗାଁର ଦାସୁ ମଲ୍ଲିକ। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ମିଳିଥିବା ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟାରେ ଦାସୁ ନିଜ ପୁଅମାନଙ୍କ ସହ ମକାବାଡ଼ରେ କାମ କରୁଥିଲେ। କିଛି ଦୁର୍ବୃତ୍ତ ତାଙ୍କୁ ଖୋଜିବା ସହ ପୁଅକୁ ବି ପଚାରିଥିଲେ। ଏହାପରେ ଦାସୁ ନିକଟସ୍ଥ ଜଙ୍ଗଲକୁ କୌଣସି କାମରେ ଯାଇଥିଲେ। ତେବେ ପୁଅମାନେ ବାପାଙ୍କୁ ଖୋଜିବା ପରେ ବାପାଙ୍କ ମୁଣ୍ଡବିହୀନ ମୃତଦେହ ପଡ଼ିଥିବା ଦେଖିଥିଲେ।
ଆଉ କେମିତି ହେଲା ଘଟଣା, କେମିତି ହେଲା?
ବାପାଙ୍କୁ ଘଟଣା, ବାପା ଗୋରୁ ବାନ୍ଧିଯିବି ଆଉ ତମେ ତୁ ପଛେ ଆସେ, ମୁଁ ଯାଇକି ଗୋରୁ ବାନ୍ଧିକି ଆଇବି ବୋଇଲା ଭିତରେ ବାପାଙ୍କୁ ସେମାନେ ଗୁଡ଼େ ଗୁଡ଼େ ସେ ଲଟା ବଡ଼ ଭାଇନା ସେଇଠି ଥିଲେ, ବଡ଼ ଭାଇନା ପଚାରିଲେ, ବଡ଼ ଭାଇନାକୁ ମାରିବା ପାଇଁ ହେଲେ ବଡ଼ ଭାଇନା ପାଖରେ ଆଉ ତାଙ୍କ ପାଖରେ ଗୋଟେ କାତିଟି ଥିଲା। ଯେତେବେଳେ ତାଙ୍କେ ଆସିଲେ, ଆସିକି ଯେତେବେଳେ ଭାଇନାଙ୍କୁ ମାରିବା ପାଇଁ ହେଲେ, ଆଉ ସେତେବେଳେ ଆଉ କାତି ଭାଇନା ପାଖରେ ଥିବାରୁ ତାଙ୍କେ ଆଉ ତାଙ୍କୁ ମାରିବା ସୁବିଧା ହେଲାନି। ବାପାଙ୍କ ପାଖରେ କାତି ନଥିଲେ କି କିଛି ନଥିଲା, ଖାଲି ହାତରେ ଯାଉଥିଲେ ଆଉ ବାଇଗଣ ଦୁଇଟା ତୋଳିଥିଲେ ଆଉ ମକା ଦୁଇଟା ଧରିକି ଗଲାବେଳେ ତାଙ୍କକୁ ପଛେ ପଛେ ଆସିକି ହାଣିଦେଲେ।
କିଏ ହାଣିଛି?
ବେଣୀପଦର ଲୋକ।
କେତେ ଜଣ?
5 ଲୋକ।
ବର୍ତ୍ତମାନ ଘଟଣା ପୋଲିସ କ'ଣ ଖବର ଦେଇଛନ୍ତି?
ପୁଲିସ ତାଙ୍କ ଇଏ ଆଣିବା ପାଇଁ, ତାଙ୍କ ମୁଣ୍ଡ ଖୋଜିବା ପାଇଁ ଆଜି କୁକୁର ମଗେଇଛନ୍ତି ଆଉ କାଲି ପୁଲିସ ଆସିକି ସବୁ ଏନକ୍ୱାରି କରିକି ଯାଇଛନ୍ତି।
ପୂର୍ବ ଶତ୍ରୁତାକୁ ନେଇ ବେଣୀପଦରର କିଛି ଲୋକ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ସହ କଟା ମୁଣ୍ଡ ଖୋଜୁଛି। ଗଜପତିରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।